ସ୍କୁଲ ଫି କୋହଳ କରିବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ଘରୋଇ ଅଣଅନୁଦାନପ୍ରାପ୍ତ ଏବଂ ଅନୁଦାନପ୍ରାପ୍ତ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କର ସ୍କୁଲ ଫି କୋହଳ କରିବାକୁ କୁହାଯାଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ହାଇକୋର୍ଟରେ ଦାଖଲ ହୋଇଥିବା ରିପୋର୍ଟ ଆଧାରରେ ୭ଟି ସ୍ଲାବରେ ସ୍କୁଲ ଫି କୋହଳ କରାଯିବ। ଏଥିସହ ପରିବହନ ଓ ଖାଦ୍ୟ ବାବଦ ଖର୍ଚ୍ଚ ମନଇଚ୍ଛା ସ୍କୁଲ ପକ୍ଷରୁ ଆଦାୟ କରାନଯାଇ ପ୍ରକୃତ ସ୍ଥିତିକୁ ଦେଖି ପଦକ୍ଷେପ ନେବାକୁ କୁହାଯାଇଛି। 2020-21 ଶିକ୍ଷାବର୍ଷ ପାଇଁ କୌଣସି ସ୍କୁଲ ଫି ବୃଦ୍ଧି କରିପାରିବେ ନାହିଁ। ହଷ୍ଟେଲ ଫି 30% ଛାଡ଼ ହେବ। ସ୍କୁଲ ନ ଖୋଲିବା ପର୍ଯ୍ୟନ୍ତ activity fee, laundry fee, external exam fee, uniform fee, conveyance fee, readmission fee, development fee, annual fee ଆଦାୟ ନ କରିବାକୁ କୁହାଯାଇଛି। ହାଇକୋର୍ଟଙ୍କ ରାୟ ଆସିବା ପରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସ୍କୁଲ ଫି କୋହଳ ନେଇ ଘରୋଇ ସ୍କୁଲ କର୍ତ୍ତୃପକ୍ଷ, ରାଜ୍ୟ ସରକାର ଏବଂ ଓଡ଼ିଶା ଅଭିଭାବକ ମହାସଂଘ ସମେତ 14ଟି ପକ୍ଷ ମଧ୍ୟରେ ହୋଇଥିବା ଏମ୍ଓୟୁ କାର୍ଯ୍ୟକାରୀ କରାଯିବ। 7ଟି ପର୍ଯ୍ୟାୟରେ ସ୍କୁଲ ଫି କୋହଳ ହେବ। ବାର୍ଷିକ 6,000ରୁ ଅଧିକ, 12,000ରୁ କମ୍ ଥିଲେ 7.5% ଛାଡ଼ କରାଯିବ। 12,000ରୁ 24,000 ମଧ୍ୟରେ ଥିଲେ 12% ଛାଡ଼ ହେବ। 24,000ରୁ 48,000 ମଧ୍ୟରେ ଥିଲେ 15% ଛାଡ଼। 48,000ରୁ 72,000 ମଧ୍ୟରେ 20% ଛାଡ଼। ତେବେ 72,000ରୁ 1 ଲକ୍ଷ ମଧ୍ୟରେ 25% ଛାଡ଼ ହେବ। ସେହିପରି 1 ଲକ୍ଷରୁ ଅଧିକ ହୋଇଥିଲେ 26% ଛାଡ଼ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିଲେ ସମସ୍ତ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନମାନଙ୍କୁ ଏ ସ୍କୁଲ ଫି କିଛି ଛାଡ଼ କରିବା ପାଇଁ, ନହେଲେ କିଛି ସମୟ ଦେବା ପାଇଁ। ଏବଂ ସେ ଅନୁସାରେ ଗୋଟେ ସମସ୍ତ ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ ଆଲୋଚନା, ଚର୍ଚ୍ଚା, ପର୍ଯ୍ୟାଲୋଚନା କରି ପ୍ରିନ୍ସିପାଲ ସେକ୍ରେଟାରୀ ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଏକ ଏମ୍ଓୟୁ, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂରେ ଗୋଟିଏ ଦାଖଲ କରିଥିଲେ ମାନ୍ୟବର କୋର୍ଟଙ୍କ ପାଖରେ। ଏବଂ ମାନ୍ୟବର କୋର୍ଟ ସେ କଥାଟିକୁ ଗ୍ରହଣ କରି ନିର୍ଦ୍ଦେଶ ଦେଇଥିଲେ ଯେ ସରକାର ଏ କଥାକୁ ଘଟଣା ହେଉଛି କାର୍ଯ୍ୟକାରୀ କରାନ୍ତୁ। ଆଉ ସେଇ ଅନୁସାରେ ଗତକାଲି ନୋଟିଫିକେସନ୍ ହେଇଛି।
ସମସ୍ତ ଶ୍ରେୟ ଅଭିଭାବକମାନଙ୍କର ଯେଉଁ ଆଶା ବିଶ୍ୱାସ ଥିଲା ଏବଂ ଆଜି ଯେତେବେଳେ ରାଜ୍ୟ ସରକାର ନୋଟିଫିକେସନ୍ କରିଛନ୍ତି ମାନ୍ୟବର କୋର୍ଟଙ୍କର ଅର୍ଡ଼ରକୁ ନିଶ୍ଚୟ ଭାବେ ଆମେ ଆନ୍ତରିକ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଇବୁ। ସ୍ଲାବଟା ବାହାରିଛି 7.5%ରୁ ଆସିଛି 30% ପର୍ଯ୍ୟନ୍ତ, ସେ ହେଉଛି ଟ୍ୟୁସନ୍ ଫିସ୍ରୁ। ଆପଣ ଯଦି ଦେଖିବେ, ସ୍କୁଲରେ ରିଆଡ଼ମିସନ୍ ଫି ନେଉଛନ୍ତି, ସେସନ୍ ଫି ନେଉଛନ୍ତି, ଡେଭଲପମେଣ୍ଟ ଫିସ୍ ନେଉଛନ୍ତି, ଆନୁଆଲ୍ ଫି ନେଉଛନ୍ତି, ଏମିତି ପାଖାପାଖି 17-18ଟା ଆକ୍ସିଲାରୀ ଫି ନେଉଛନ୍ତି। ତାକୁ ଛାଡ଼ିକି ଏବେ ଟ୍ୟୁସନ୍ ଫିସ୍ରୁ କେବଳ 7.5%ରୁ 26% ଏବଂ ହଷ୍ଟେଲ ଯେଉଁଠି ଅଛି 30%। ତେଣୁ ଆମେ ନିଶ୍ଚୟ ଭାବୁଛୁ ଗୋଟେ ଗୋଟେ ସ୍କୁଲରେ 60%ରୁ 70% ପର୍ଯ୍ୟନ୍ତ ଛାଡ଼ ହେବ। ଆମେ ତାକୁ ଗୋଟେ ଗୋଟେ ସ୍କୁଲ ୱାଇଜ୍ ଏକ୍ସଟେନ୍ସିଭଲି ଏବେ କାମ କରିବାର ଅଛି। ଆଉ ଏଥିପାଇଁ ଆଜି ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଆସିଛୁ। ନିଶ୍ଚୟ ଭାବେ ଏ ବିଜୟ ଆପଣମାନଙ୍କର ଏବଂ ଓଡ଼ିଶା ଅଭିଭାବକମାନଙ୍କର।